ଗିରଫ ହେବେ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭାଙ୍ଗି ଖସି ପଳାଉଥିଲେ ପ୍ରଶାନ୍ତ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଦିନକୁ ଦିନ ସୀମା ଟପୁଛନ୍ତି ବିଜେପି ନେତା ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ ହେଲା ପରେ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏପରିକି ଭୋଟ ବେଳେ ବି ସେ ଦେଖାଇଛନ୍ତି ଗୁଣ୍ଡାରାଜ। ବୁଥରେ ପଶି ଅଧିକାରୀଙ୍କୁ ଆକ୍ରମଣ କରିବା ସହ ଭାଙ୍ଗିଛନ୍ତି ଇଭିଏମ୍। ଆଉ ଖସି ଯାଉଥିବା ବେଳେ ତାଙ୍କୁ ଧରିଛି ପୋଲିସ। ଶନିବାର ଥିଲା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଉପକୂଳର ଅନେକ ହାଇଭୋଲ୍ଟେଜ ଆସନରେ ଚାଲିଥିଲା ଭୋଟିଂ। ତେବେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ଠାରେ ଦେଖିବାକୁ ମିଳିଥିଲା ଭୟଙ୍କର ଘଟଣା। ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାରାଜର ଚିତ୍ର ଏବେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାସ୍ତାଗଡ଼ ନିକଟ କାଉରିଆ ପାଟନାର 144 ନମ୍ବର ବୁଥରେ ପଶିଥିଲେ ପ୍ରଶାନ୍ତ। ଏହା ସହ ଭଙ୍ଗାରୁଜା କରିଥିଲେ। ଖାଲି ଏତିକି ନୁହେଁ, ଭୋଟିଂ ସମୟରେ ଇଭିଏମ୍ ଭାଙ୍ଗିଥିଲେ ପ୍ରଶାନ୍ତ ଜଗଦେବ। ସେହିପରି ପ୍ରିଜାଇଡିଂ ଓ ପୋଲିସ ଅଫିସରଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ଏଥିସହ ପ୍ରଶାନ୍ତଙ୍କ ଏଭଳି କାଣ୍ଡ ପରେ ସମ୍ପୃକ୍ତ ଅଞ୍ଚଳରେ ଭୋଟ ଦେବା ପାଇଁ ଠିଆ ହୋଇଥିବା ଲୋକମାନେ ଘରକୁ ବାହୁଡ଼ି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏସବୁ ଘଟିଥିଲା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ନାରେ। ସେ ନିଜେ ପ୍ରଶାନ୍ତଙ୍କୁ ଖସାଇ ନେଉଥିଲେ, ଆଉ ତାଙ୍କ କାରଣରୁ ହିଁ ପ୍ରଶାନ୍ତଙ୍କୁ ଧରିଥିବା କୁହାଯାଉଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଆଉ ବିଜେଡି ଏହି ଘଟଣାକୁ ନିନ୍ଦା କରିବା ସହ ପ୍ରଶାନ୍ତଙ୍କ ଗିରଫଦାରୀ ଦାବି କରିଛି। ଅନ୍ୟ ଦିଗରେ ବିଜେପି ଏକ ଗୁଣ୍ଡାଙ୍କ ଦଳ ବୋଲି କହୁଛି ବିଜୁ ଜନତା ଦଳ। ତେବେ ଏହା ପ୍ରଥମ ଘଟଣା ନୁହେଁ। ପ୍ରଶାନ୍ତ ଜଗଦେବଙ୍କ ପୁରୁଣା କଥା ସମସ୍ତେ ଜାଣନ୍ତି। ସେ ହେଲେ ଚିଲିକାର ବିଧାୟକ। ବିଜେଡିରେ ଥିବାବେଳେ ବାହୁବଳୀ ତାଲିକାରେ ସେ ଆସୁଥିଲେ। ବିଜେପି କର୍ମୀଙ୍କୁ ମାଡ଼ ଏବଂ କାର ଚଢ଼ାଇ ହତ୍ୟା ଅଭିଯୋଗରେ ଯାଇଥିଲେ ଜେଲ୍। ଏମିତିକି ଦଳିତଙ୍କୁ ଆକ୍ରମଣ ମାମଲା ବି ତାଙ୍କ ନାଁରେ ରହିଛି। ଏହା ପୂର୍ବରୁ ମଧ୍ୟ ସେ ବିଜେପି ନେତାଙ୍କୁ ଆକ୍ରମଣ କରିଥିଲେ। ସେପଟେ ନିକଟରେ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ପୋଲିସ ଥାନା ଏବଂ ଜିଲ୍ଲାପାଳ ଅଫିସ ଉଡ଼ାଇ ଦେବାକୁ ମଧ୍ୟ ଦେଉଥିଲେ ଧମକ। ଏହା ସହ ପୋଲିସକୁ ଖୋଲାଖୋଲି ଭାବରେ ମଧ୍ୟ ଧମକ ଦେଉଥିଲେ। ହେଲେ ଆଜିର ଘଟଣା ପରେ ସବୁ ସୀମା ଟପିଛନ୍ତି ପ୍ରଶାନ୍ତ। ତାଙ୍କୁ କେତେବେଳେ ବି ଗିରଫ କରାଯାଇପାରେ ବୋଲି ଶୁଣିବାକୁ ମିଳୁଛି। ଯଦି ସେ ଗିରଫ ହୁଅନ୍ତି, ତାହେଲେ ବିଜେପିର ଲୋକପ୍ରିୟତା ଉପରେ ଲାଗିବ କଳାଚିଟା। ଅନ୍ୟପଟେ ସାଂସଦ ଅପରାଜିତାଙ୍କ କ୍ୟାରିୟରରେ ମଧ୍ୟ ଲାଗିବ କଳାଦାଗ। କାରଣ କୁହାଯାଉଛି, ଅପରାଜିତାଙ୍କ ସାହସରେ ଏବେ ଅଧିକ ଆତଙ୍କରାଜ ଖେଳାଉଛନ୍ତି ପ୍ରଶାନ୍ତ। ଆଉ ବୁଥରେ ପଶି ଇଭିଏମ୍ ଭାଙ୍ଗିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶାନ୍ତ ଜଗଦେବଙ୍କର ଏଭଳି କାର୍ଯ୍ୟକୁ ଆପଣ ନିନ୍ଦା କରୁଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, ATV Odisha live.
LIT Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.